ବ୍ଲକ ଅଧୀନରେ ଥିବା ସାତ ଗୋଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଟାଙ୍ଗିଆପଡ଼ାଠାରେ ଏକ କର୍ମୀ ସମ୍ମିଳନୀ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବିଜେଡି ସମର୍ଥକମାନେ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ସମାବେଶରେ ଟାଙ୍ଗିଆପଡ଼ା ପଞ୍ଚାୟତ, ପୁବୁସାହି ପଞ୍ଚାୟତ, ମଲ୍ଲିପୁର ପଞ୍ଚାୟତ, ବଡ଼ହଳଦିଆ ପଞ୍ଚାୟତ, କେରଙ୍ଗ ପଞ୍ଚାୟତ, ବରସାହି ପଞ୍ଚାୟତ, ଅର୍ଜୁନପୁର ପଞ୍ଚାୟତରୁ ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ସାମନ୍ତରାୟଙ୍କ ସଭାପତିତ୍ୱରେ ସମସ୍ତ ବିଜେଡି କର୍ମୀମାନେ ବିଭୂତି ବଳବନ୍ତରାୟଙ୍କ ହାତମୁଠାକୁ ଟାଣ କରିବା ସହ ଆଗାମୀ ନିର୍ବାଚନରେ ପୂର୍ଣ୍ଣ ସମର୍ଥନ ଦେବା ପାଇଁ ସଂକଳ୍ପ ନେଇଥିଲେ। ହୃଦୟାନନ୍ଦଙ୍କ ରିପୋର୍ଟ, ଏସିଆ ରିପୋର୍ଟର।